ଖୋଲୁଛି ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ମ୍ୟାଟ୍ରିକ୍ ଫେଲ୍ ହେଲେ ଏମବିବିଏସ୍ ଡାକ୍ତର ରମେଶ। ମ୍ୟାଟ୍ରିକ୍ ଫେଲ୍ ନେଇ ପରିବାର ଲୋକଙ୍କଠୁ ସୂଚନା ମିଳିଛି। 17 ଜଣ ପତ୍ନୀଙ୍କ ପରେ ଅନେକ ମହିଳାଙ୍କୁ ବିବାହ ପାଇଁ ତାରିଖ ଫିକ୍ସ କରିଥିଲେ ରମେଶ। ତେବେ ନକଲି ଡାକ୍ତରଙ୍କ ଅସଲି କାରନାମା ଜାଣିବା ପରେ ଗୌହାଟୀ ମହିଳା ଡାକ୍ତର ଜଣକ ଅଚେତ ହୋଇପଡ଼ିଥିଲେ। ରମେଶଙ୍କ ବିରୋଧରେ ବଢ଼ୁଛି ଠକେଇ ଅଭିଯୋଗ ସଂଖ୍ୟା। କଟକର ଜଣେ ଡାକ୍ତରଙ୍କ ପୁଅକୁ ଲକ୍ଷ୍ନୌରେ ଏମବିବିଏସ୍ ଆଡମିସନ କରାଇ ଦେବାକୁ କହି 60,000 ଠକେଇ ମଧ୍ୟ ଅଭିଯୋଗ ହୋଇଛି। ଏହାସହ ବଡ଼ମ୍ବା ନରସିଂହପୁରରେ ଏକ କ୍ଲିନିକ୍ ଖୋଲି କିଛି ମହିଳାଙ୍କୁ ଠକିଥିବା ଅଭିଯୋଗ ହୋଇଛି। ରସିକିଆ ଠକ ଡାକ୍ତରଙ୍କ ଗୁମର ଖୋଲିବାରେ ଲାଗିଛି ଧୀରେ ଧୀରେ। ମାଟ୍ରିକ ଫେଲ୍ ହେଲେ ଏମବିବିଏସ୍ ଡାକ୍ତର ରମେଶ। ମାଟ୍ରିକ ଫେଲ୍ ନେଇ ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। 17 ଜଣ ପତ୍ନୀଙ୍କ ପରେ ଅନେକ ମହିଳାଙ୍କୁ ବିବାହ ପାଇଁ ମଧ୍ୟ ସେ ତାରିଖ ଫିକ୍ସ କରି ରଖିଥିଲେ। ନକଲି ଡାକ୍ତରଙ୍କ ଅସଲି କାରନାମା ଜାଣିବା ପରେ ଗୌହାଟୀର ଜଣେ ମହିଳା ଡାକ୍ତର ସେ ଅଚେତ ହୋଇପଡ଼ିଥିଲେ। ଏଭଳି କାରନାମା ତାଙ୍କର ଶୁଣି ରମେଶଙ୍କ ବିରୋଧରେ ଠକେଇର ଅଭିଯୋଗ ବଢ଼ିବାରେ ଲାଗିଛି। ସେ ଜଣେ ମ୍ୟାଟ୍ରିକ୍ ଫେଲ୍, କିନ୍ତୁ ଏମବିବିଏସ୍ ଡାକ୍ତର ବୋଲି କହି ଅନେକ ଲୋକଙ୍କୁ ଠକିଛନ୍ତି। ଅନେକ ଲୋକଙ୍କୁ ଚାକିରି କରାଇଦେବା ଏବଂ ଏମବିବିଏସ୍ରେ ଆଡମିସନ୍ କରାଇଦେବା, ଏଭଳି ଅନେକ ପ୍ରତିଶ୍ରୁତି ଦେଇ, ଅନେକ କଥା କହି ଅନେକ ଲୋକଙ୍କୁ ଠକିଛନ୍ତି ମଧ୍ୟ। 17 ଜଣ ପତ୍ନୀଙ୍କ ପରେ ଆହୁରି ଅନେକ ମହିଳାଙ୍କୁ ବିବାହ କରିବା ପାଇଁ ତାରିଖ ମଧ୍ୟ ଫିକ୍ସ କରିଥିଲେ। ସେ ବିଭିନ୍ନ ଜାଗାରେ ମହିଳାଙ୍କୁ ଫସାଇ ବିବାହ କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଲୁଟ୍ କରି ଫେରାର ହୋଇଯାଉଥିଲେ। ଏଇଭଳି ଠକ ଡାକ୍ତରଙ୍କୁ କମିଶନରେଟ୍ ପୋଲିସ ଧରିବା ପରେ ଗୋଟିଏ ପରେ ଗୋଟେ ଗୁମର ତାଙ୍କର ଏବେ ଖୋଲିବାର ଲାଗିଛି। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଅରୁଣ, ଠକ ଡାକ୍ତର ଯିଏକି 17 ଜଣ ପତ୍ନୀ, ତା ବାଦ ମଧ୍ୟ ସେ ଆହୁରି ମହିଳାଙ୍କୁ ବିବାହ କରିବା ପାଇଁ ତାରିଖ ମଧ୍ୟ ଫିକ୍ସ କରିଥିଲେ, ତାଙ୍କର ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏମବିବିଏସ୍ ଡାକ୍ତର କହୁଥିବା ଏଇ ଠକ ଜଣକ ମାଟ୍ରିକ ଫେଲ୍।
ଶକ୍ତି, ଦେଖନ୍ତୁ, ଯେଠି ରସିକିଆ ଡାକ୍ତର, ଯିଏ ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ପୋଲିସ ଯେତେ ଯେତେ ତଦନ୍ତ ଭିତରକୁ କରୁଛି, ସେତେ ସେତେ ତାଙ୍କର ନୂଆ ନୂଆ ତଥ୍ୟ ଯାହାକି ବାହାରୁଛି। ଦେଖିବେ କି ଯୋଉ ପୂର୍ବରୁ କିଛି ମହିଳାମାନଙ୍କୁ ବିବାହ ନାଁରେ ଠକେଇ କରିବାର ଯୋଉ ଅଭିଯୋଗ ସଂଖ୍ୟା ଯେତେବେଳେ 17ରେ ପହଞ୍ଚିଥିଲା, ବର୍ତ୍ତମାନ ଠକେଇର ଅଭିଯୋଗ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ତାଙ୍କ ପରିବାର ଲୋକ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ତାଙ୍କ ପରିବାର ଲୋକ ଯାହା ସୂଚନା ଦେଇଛନ୍ତି କି ରମେଶ ସ୍ୱାଇଁ ସେ ମାଟ୍ରିକ ଫେଲ ଅଛନ୍ତି, ଏମବିବିଏସ୍ ପାଠ ପଢିନଥିବା କଥା ଯାହାକି ସେ ପୋଲିସକୁ ସୂଚନା ଦେଇଛନ୍ତି। ତ ଏଠି ଜଣାପଡୁଛି ଯେ ମାଟ୍ରିକ ଫେଲ ମୁଣ୍ଡରେ କିଭଳି ଭାବରେ ସେ ଏମବିବିଏସ୍ ଡାକ୍ତର ବା କହିପାରିବା ହାଇ ଫାଇ ଯୋଉ କହିବା ହାଇ କ୍ୱାଲିଫାଇଡ ର ଯୋଉ ବ୍ରେନ୍ ଖେଳୁଥିଲେ, ତାହା କୋଉଠି ନା କୋଉଠି ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଘଟଣା ପରେ ବର୍ତ୍ତମାନ କହିପାରିବା ମହିଳା ଥାନା ହେଇଯାଇଛି, ଯୋଉ ଆଉ ଜଣେ ଏନଜିଓ କୁ ନେଇକି ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ଏହା ସହିତ ଯେହେତୁ ଠକେଇର ଅଭିଯୋଗ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଲାଣି, ତ ଏଇ ଘଟଣାରେ ଆଣ୍ଟି ଫ୍ରଡ ସେଲ୍ ଯୋଉ କମିଶନର ପୋଲିସ ଅଛି, ସେ ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଲାଇଫ ସ୍ପାମ କ୍ଲିନିକ ନାଁରେ ସେ ଢେଙ୍କାନାଳ, କଟକରେ ମଧ୍ୟ ଦୁଇଟି ଖୋଲିଥିଲେ, ଯାହାକି କଟକର ଯୋଉ ବଡମା ନରସିଂହପୁର ରହିଛି, ସେଠି କିଛି ଲୋକଙ୍କୁ ଡକ୍ଟରକୁ ମଧ୍ୟ ଆପଏଣ୍ଟମେଣ୍ଟ କରିଥିଲେ। ସେମାନଙ୍କୁ ଯୋଉ ସାଲାରୀ ବାବଦରେ ବା ଯାହା କିଛି ଯୋଉ ଦରମା ଫିକ୍ସ କରିଥିଲେ, ଚେକ୍ ଦେଇଥିଲେ, କିନ୍ତୁ ସେ ଚେକ୍ କୌଣସି ପ୍ରକାର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲା। ସେଠି ମଧ୍ୟ ସେ ଏଭଳି ଠକେଇ କରୁଛନ୍ତି। ସେଭଳି ଭାବରେ ଆଉ ଗୋଟେ ଜାଗାରେ କ୍ଲିନିକ କରିଥିଲେ, ଯାହାକି 15 ଜଣ ମହିଳାଙ୍କୁ ସେଠି ନିଯୁକ୍ତି ଦେଇଥିଲେ। ସେଠି ମଧ୍ୟ ସେ ମହିଳା କର୍ମଚାରୀଙ୍କୁ ମଧ୍ୟ ସେ ଦରମା ଦେଇନଥିଲେ। ସେ ନେଇ ମଧ୍ୟ ଠକେଇଛି। ଏ ନେଇ ମଧ୍ୟ ସେମାନେ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ତ ଏ ତାଙ୍କର କାରଣ ଏତିକିରେ ସରିନାହିଁ। କଟକର ଜଣେ ଡକ୍ଟରଙ୍କର ପୁଅକୁ ଯାହାକି ଲକ୍ଷ୍ନୌର ଏକ ମେଡିକାଲ କଲେଜରେ ଆଡମିସନ କରାଯିବା ପାଇଁ ପ୍ରାୟ 60,000 ଟଙ୍କା ମଧ୍ୟ ଠକେଇ କରୁଛନ୍ତି। ତ ଦେଖିବେ, ବର୍ତ୍ତମାନ ତାଙ୍କ ବିରୋଧରେ ଠକେଇର ଅଭିଯୋଗ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ପୂର୍ବରୁ ଦେଖିବେ କି 2011 ମସିହାରେ ସେ ସେଇଭଳି ଭାବରେ ଏମବିବିଏସ୍ କରିଦେବା କହି ଲକ୍ଷାଧିକ ଟଙ୍କା ଠକେଇ କରିଥିଲେ। ତ ଏଇ ଆଉ ଗୋଟେ କଥା ଯାହାକି
ଏଇ ଠକ ଡାକ୍ତର ଯିଏକି ଏମବିବିଏସ୍ ଡାକ୍ତର ନିଜକୁ କହୁଥିଲେ, ତାଙ୍କର ବର୍ତ୍ତମାନ ଧୀରେ ଧୀରେ ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି ଏବଂ ଅନେକ ଦେଶରେ, ଅନେକ ରାଜ୍ୟରେ ସେ ଠକେଇ କରିଛନ୍ତି। ଯେମିତିକି ଆମେ ପୂର୍ବରୁ ସୂଚନା ଦେଇଛେ, 7ଟି ରାଜ୍ୟରେ ପାଖାପାଖି ତାଙ୍କର ଏକାଧିକ ପତ୍ନୀ ମଧ୍ୟ ରହିଥିଲେ। ସେମିତି ଓଡ଼ିଶାରେ ସେ କେତେ ଜଣଙ୍କୁ ଠକିଛନ୍ତି ଏବଂ ସେ ଜଣେ ମାଟ୍ରିକ ଫେଲ୍ ହେଇ ଏମବିବିଏସ୍ ଡାକ୍ତର ହେବାର ଯେଉଁ ଚାଲ ଖେଳୁଥିଲେ, କେମିତି ସେ ଲୋକମାନଙ୍କୁ କେମିତି ବିଶ୍ୱାସ ଜନ୍ମାଉଥିଲେ ଯେ ସେ ଏମବିବିଏସ୍ ଡାକ୍ତର ବୋଲି, କ'ଣ ପ୍ରମାଣ ଦେଖାଉଥିଲେ?
ଦେଖନ୍ତୁ, ତାଙ୍କ ପାଖରେ ଯାହାକି ଯୋଉ ପରିଚୟ ପତ୍ର ରହିଛି, ଏମବିବିଏସ୍ ଡାକ୍ତରଙ୍କର ପରିଚୟ ଦଉନଥିଲେ। ସେ ନିଜକୁ କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ଡେପୁଟି ଡାଇରେକ୍ଟର ଜେନେରାଲ କହୁଥିଲେ। ସେଥିପାଇଁ ସେ ଗୋଟେ ଫେକ୍ ଡକୁମେଣ୍ଟ ତିଆରି କରିଥିଲେ, ଆପ୍ଲିକେସନ ଲେଟର ତିଆରି କରିଥିଲେ, ସେଇଟା ସମସ୍ତଙ୍କୁ ସେ ଦେଖାଉଥିଲେ। ମୁଖ୍ୟତଃ ଯୋଉ ମହିଳାମାନଙ୍କୁ ସେ ଠକେଇ କରୁଥିଲେ, ଦେଖିବେ କି ବିଶେଷ କରି ସେମାନେ ସମ୍ଭ୍ରାନ୍ତ ଓ ଆଭିଜାତ୍ୟ ଶ୍ରେଣୀର ମହିଳାଙ୍କୁ ହିଁ ଟାର୍ଗେଟ କରୁଥିଲେ। ସମସ୍ତଙ୍କର ବୟସ ଯାହାକି 45 ବର୍ଷରୁ ଯୋଉ ମହିଳାଙ୍କର ଥିବା ତାଙ୍କୁ ଟାର୍ଗେଟ କରୁଥିଲେ। ଦେଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୁପ୍ରିମକୋର୍ଟର ଆଇନଜୀବୀ କୁହନ୍ତୁ, ଡକ୍ଟର କୁହନ୍ତୁ, ଏହା ସହିତ ଉଚ୍ଚ ଶିକ୍ଷିତା ମହିଳାମାନଙ୍କୁ, ସିଙ୍ଗଲ ଲେଡି, ଏହା ସହିତ ଯୋଉମାନେ ବି ବିଧବା ମହିଳା ଅଛନ୍ତି ସେମାନଙ୍କୁ ହିଁ ଟାର୍ଗେଟ କରୁଥିଲେ। ତାଙ୍କ ପ୍ରେମ ଜାଲରେ ଫସାଉଥିଲେ, ତାଙ୍କୁ ବିବାହ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଟଙ୍କା ସୁନା ଗହଣା ଲୁଟି ଠକି ଟୁର ଯିବା ନାଁରେ କହି ତାଙ୍କୁ ଛାଡ଼ି ଦେଇ ପଳଉଥିଲେ। ତ ଇଏ ତ ଗୋଟେ କଥା ଥିଲା। ବର୍ତ୍ତମାନ ଯୋଉ ଠକେଇ କଥା ମୁଁ ଯୋଉ କହୁଛି, ଦେଖିବେ ଗତକାଲି ମଧ୍ୟ ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଜଗତସିଂହପୁରର ଜଣେ ଲୋକଙ୍କୁ ବା ତାଙ୍କୁ ବ୍ୟକ୍ତିକି ତାଙ୍କ ଏମବିବିଏସ୍ ରେ ଆଡମିସନ କରିଦେବା ପାଇଁ ତାଙ୍କଠାରୁ ମଧ୍ୟ ସେ ସମାନ ଭାବରେ ଦେଖେଇ କହି 18 ଲକ୍ଷ ଟଙ୍କା ଠକେଇ କରୁଛନ୍ତି। ଏଭଳି ଗୋଟେ 60,000 ଟଙ୍କା ଠକେଇ କରୁଛନ୍ତି। ଏହା ସହିତ ଅନେକ ସମୟରେ ସେ ଫେକ୍ କାଗଜ ପତ୍ର ଦେଇ ମଧ୍ୟ ସେ ଗୁଡେ ଜାଗାରେ ଘର ଭଡା ନେଇଛନ୍ତି, ଠକେଇ କରିଛନ୍ତି। ତ ଦେଖିବେ କି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ବିବାହ ନାଁରେ ପ୍ରତାରଣା କରି ଠକେଇ ଅଭିଯୋଗ ସଂଖ୍ୟା ଯୋଉ ରେଟରେ ବଢୁଛି, ଠକେଇର ମଧ୍ୟ ସେଇଭଳିଆ ଗ୍ରାଫ ତାଙ୍କ ବିରୁଦ୍ଧରେ ବଢୁଛି।
ଅରୁଣ, ଆଉ ଗୋଟେ କଥା, ଯେମିତିକି ତାଙ୍କ ପରିବାର ଲୋକ ଠାରୁ ଯୋଉ ସୂଚନା ମିଳିଛି ଯେ ସେ ଜଣେ ମ୍ୟାଟ୍ରିକ୍ ଫେଲ୍, ରମେଶ ସ୍ୱାଇଁ ହେଉଛନ୍ତି ମ୍ୟାଟ୍ରିକ୍ ଫେଲ୍। ତେବେ ତାଙ୍କ ପରିବାର ଲୋକ ଏସବୁ ଜାଣିଥିଲେ କି ସେ ଏଭଳି କାରନାମା କରୁଛନ୍ତି, ଏଇଭଳି ଲୋକମାନଙ୍କୁ ଠକୁଛନ୍ତି, ବିଭିନ୍ନ ଜାଗାରେ ଲୋକଙ୍କୁ ଏମବିବିଏସ୍ ଡାକ୍ତର କହି ଏବଂ କାହାକୁ ଆଡମିସନ କରାଇଦେବା, କାହାକୁ ଚାକିରି କରାଇଦେବା, ଏଭଳି କହି ଠକୁଛନ୍ତି ଏବଂ ଏକାଧିକ ପତ୍ନୀ ତାଙ୍କର ରହିଛନ୍ତି ବିଭିନ୍ନ ରାଜ୍ୟରେ, ଏସବୁ ଖବର, ଏସବୁ କଥା ଘର ଲୋକ କୋଉଠି ନା କୋଉଠି ଜାଣିଥିଲେ କି?
ଦେଖନ୍ତୁ, 1982 ମସିହାରେ ଦେଖିବେ ଯେତେବେଳେ ସେ ବିବାହ କରିଥିଲେ, ତାଙ୍କର ତିନୋଟି ସନ୍ତାନ ରହିଛନ୍ତି, ସେମାନେ ମଧ୍ୟ ଡାକ୍ତର ଅଛନ୍ତି। ପରବର୍ତ୍ତୀ ସମୟରେ ସେ ଯାହାକି ଆଉ ଜଣେ ମହିଳାଙ୍କୁ ମଧ୍ୟ ସେଭଳି ଠକେଇ କରି, ଯିଏକି ସେ ରାଞ୍ଚିର ଜଣେ ପତ୍ନୀକୁ, ତାଙ୍କୁ ମଧ୍ୟ ସିଏ ଗୋଟେ ଚିଫ ମେଡିକାଲ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ଏଭଳି ଡକ୍ଟର କଥା କହି ବିବାହ କରିଥିଲେ, ତାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ କି 2012ରୁ ଆଜି ପର୍ଯ୍ୟନ୍ତ ସେ ଏକାଠି ପାଖାପାଖି 15ଟି ମହିଳାଙ୍କୁ ସେ ବିବାହ କରିଛନ୍ତି। ତ ପରିବାର ଲୋକ ଏ ବାବଦରେ ଜାଣିନଥିବା କଥା ସ୍ପଷ୍ଟ ହଉଛି। କିନ୍ତୁ ପୋଲିସ ଯାହା ସୂଚନା ଦେଇଛି, ପୋଲିସ ତାଙ୍କ ଯେତେବେଳେ ପରିବାର ଲୋକ ସମ୍ପର୍କିତ ଲୋକଙ୍କୁ ପଚରାଉଚରା କରିଛନ୍ତି, ତାଙ୍କ ପରିବାର ଲୋକ ଗୋଟିଏ କଥା କହୁଛନ୍ତି କି ଇଏ ମାଟ୍ରିକ ଫେଲ ଅଛନ୍ତି, ଏମବିବିଏସ୍ ପାଠ ପଢୁଥିବା କଥାକୁ ସେମାନେ ଖଣ୍ଡନ କରୁଛନ୍ତି। ତଥାପି ମଧ୍ୟ ପୋଲିସ ତାଙ୍କର କ୍ୱାଲିଫିକେସନ ଆଉ ବ୍ୟାକଗ୍ରାଉଣ୍ଡ ବିଷୟ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ଏବେ ବି ଇନଭେଷ୍ଟିଗେସନ କରୁଛି, ଯାଞ୍ଚ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଭୁବନେଶ୍ୱର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଗୁମର ଗୋଟିଏ ପରେ ଗୋଟିଏ ଖୋଲିବାର ଲାଗିଛି ଏବଂ ଏବେ ନୂଆ ଗୁମର ଖୋଲିଛି ଯେ ସେ ଏମବିବିଏସ୍ ନୁହଁ ଡାକ୍ତର ନୁହନ୍ତି, ସେ ଜଣେ ମ୍ୟାଟ୍ରିକ୍ ଫେଲ୍। ଫେକ୍ ସାର୍ଟିଫିକେଟ୍ ଏବଂ ଫେକ୍ କାଗଜପତ୍ର କରି ସେ ଲୋକମାନଙ୍କୁ ଠକୁଥିଲେ, ଏମବିବିଏସ୍ ଡାକ୍ତରର ପରିଚୟ ଦେଉଥିଲେ, ବିଭିନ୍ନ ରାଜ୍ୟରେ ଏକାଧିକ ପତ୍ନୀ, ସମସ୍ତଙ୍କୁ ଫସେଇ ବିବାହ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଲୁଟୁଥିଲେ।